କଂଗ୍ରେସକୁ ଡବଲ ଝଟକା, ନା କ୍ଷମତା ମିଳିଲା ନା ବିରୋଧୀ ଦଳର ମାନ୍ୟତା। ଗୁଜରାଟ ଇତିହାସରେ କଂଗ୍ରେସର ନିରଶଜନକ ପ୍ରଦର୍ଶନ। ଗୁଜରାଟରେ 2022 ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଡବଲ ଝଟକା ଲାଗିଛି। ଚଳିତ ଥର କଂଗ୍ରେସକୁ କେବଳ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିନାହିଁ, ବରଂ ଦେଶର ସର୍ବପୁରାତନ ଦଳ ଉପରେ ବର୍ତ୍ତମାନ ବିଧାନସଭାରେ ବିରୋଧୀ ଦଳର ନେତା ପଦ ହରାଇବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଗୁଜରାଟ ଇତିହାସରେ ଏହା କଂଗ୍ରେସର ସବୁଠାରୁ ନିରାଶାଜନକ ପ୍ରଦର୍ଶନ, ଯେଉଁଠି ଦଳ 20 ସଂଖ୍ୟା ମଧ୍ୟ ଛୁଇଁ ପାରିନି। 182 ବିଧାନସଭା ଆସନ ବିଶିଷ୍ଟ ଦେଶର ପଶ୍ଚିମ ରାଜ୍ୟରେ କଂଗ୍ରେସ ମାତ୍ର 16ଟି ଆସନ ଜିତିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିରୋଧୀ ଦଳର ନେତା ପଦ ପାଇଁ ଯେକୌଣସି ବିରୋଧୀ ଦଳକୁ ଗୃହରେ ମୋଟ ଆସନ ସଂଖ୍ୟା ଅତି କମ୍ରେ 10% ଜିତିବା ଆବଶ୍ୟକ, ଯାହା ଗୁଜରାଟ କ୍ଷେତ୍ରରେ ଅତି କମ୍ରେ 19ଟି ଆସନ ରହିବା ଉଚିତ। ବିଜେପି 6 ବର୍ଷ ମଧ୍ୟରେ ତିନି ଥର ମୁଖ୍ୟମନ୍ତ୍ରୀ ବଦଳାଇଛି। ତିନିଥର ମୁଖ୍ୟମନ୍ତ୍ରୀ ବଦଳାଇବା ସତ୍ତ୍ୱେ ବିଜେପି ରେକର୍ଡ ବିଜୟ ହାସଲ କରିଛି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2014ରେ ଆନନ୍ଦୀବେନ ପଟେଲ ଗୁଜରାଟର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ 2016ରେ ପାସ୍ ବା ପଟିଦାର ଅମାନତ ଆନ୍ଦୋଳନ ସମିତି ଆନ୍ଦୋଳନ ଯୋଗୁଁ ଆନନ୍ଦୀବେନ ଇସ୍ତଫା ଦେଇଥିଲେ। 2017ରେ ବିଜୟ ରୂପାନୀ ଗୁଜରାଟର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ରୂପାନୀ ମଧ୍ୟ 2021 ସେପ୍ଟେମ୍ବରରେ ଇସ୍ତଫା ଦେଲେ। 2021ରେ ଭୂପେନ୍ଦ୍ର ପଟେଲ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।